ମୁଁ କହିବା ପସନ୍ଦ, ମୁଁ କହିଲି ଟିକେ ମୁଁ କୁହେ, କହିଲେ ପାଟି କରନି, ଚାଲ। କହିଥାନ୍ତୁ ଯେ ଆମକୁ ପଠେଇଦେଲେ, ଆମେ ପଳେଇ ଆଇନୁ। ଏଇ ସାର୍ ପଠେଇଦେଲେ, କହିଲେ ଯ।
ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣୀର ପ୍ରଥମ ଦିନ....ଆଗରୁ ପାଣ୍ଡିଆନ ଶୁଣୁଥିଲେ, ଏବେ ମୋହନ ଶୁଣିବେ। ସତରେ ଲୋକଙ୍କ ଦୁଃଖ ବୁଝିବ ତ ବିଜେପି ?...କି ଅଭିଯୋଗ ଶୁଣାଣି ନାଁରେ ଲୋକଦେଖାଣିଆ କରୁଛନ୍ତି ମୋହନ ସରକାର? ହଁ ଦର୍ଶକ ବନ୍ଧୁ, ସୋମବାର ମୋହନ ସରକାରଙ୍କ ପ୍ରଥମ ଅଭିଯୋଗ ଶୁଣାଣି ହୋଇଥିଲା। ଦୀର୍ଘ ବର୍ଷ ପରେ ଲୋକେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନିଜର ସମସ୍ୟା ଜଣାଇବା ପାଇଁ ଧାଇଁ ଆସିଥିଲେ। କିଏ ନିଜର ଜାଗା ବାଡ଼ି ସମସ୍ୟା ନେଇ ଆସିଥିଲା ତ ଆଉ କିଏ ପାରିବାରିକ ସମସ୍ୟା ନେଇ ଆସିଥିଲେ। ପ୍ରଥମ ଥର ପାଇଁ ବିଜେପି ସରକାର କରିଥିବା ବେଳେ ପ୍ରଥମ ଥର ପାଇଁ ଦୀର୍ଘ ବର୍ଷ ପରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା। ନୂଆ କରି ସରକାରକୁ ଆସିଥିବା ବିଜେପି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନୂଆ ନୂଆ ଷ୍ଟ୍ରାଟେଜି କରୁଛି। ଲୋକଙ୍କ ଡାଇରେକ୍ଟ ଅଭିଯୋଗ ଦିନକ ପାଇଁ ନବୀନ ପଟ୍ଟନାୟକ ଶୁଣିନଥିବା ବେଳେ ମୋହନ ସରକାର ପ୍ରଥମ କରି ଲୋକଙ୍କ ଅଭିଯୋଗ ଶୁଣିଛନ୍ତି। ଦିନେ ଲୋକଙ୍କ ସମସ୍ୟା ବୁଝିବା ପାଇଁ ହେଲିକପ୍ଟରରେ ଏ ଜିଲ୍ଲାକୁ ସେ ଜିଲ୍ଲାକୁ ଘୁରି ବୁଲୁଥିଲେ ଭିକେ ପାଣ୍ଡିଆନ। ହାତରେ ବିଡ଼ା ବିଡ଼ା କାଗଜ ଧରି ଆସୁଥିଲେ, କିନ୍ତୁ ସମସ୍ୟାର ସମାଧାନ ବିଶେଷ ମାତ୍ରାରେ ହେଉନଥିଲା। ଏବେ ପୁଣି ଆରମ୍ଭ ହେଲା ମୋହନଙ୍କ ନୂଆ ଟ୍ରେଣ୍ଡ। ମୋହନଙ୍କ ପ୍ରଥମ ଦିନର ଅଭିଯୋଗ ଶୁଣାଣି ଦିନରେ ହିଁ ସୃଷ୍ଟି ହୋଇଛି ଘରେ ନ ପଶୁଣୁ ଚାଳ ବାଜିବା ପରିସ୍ଥିତି। ଜଣେ ମହିଳା ଅଭିଯୋଗ ଶୁଣାଇବାକୁ ଆସିଥିଲେ, କିନ୍ତୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବାକୁ ଦେଲେ ନାହିଁ। ଭେଟିବାକୁ ଦେଲେ ନାହିଁ, କହିଲେ କାମ ହୋଇଯିବ।
ଆଉ ମୁଁ କହିବା ପସନ୍ଦ, ମୁଁ କହିଲି ଟିକେ ମୁଁ କୁହେ, କହିଲେ ପାଟି କରନି, ଚାଲ। କହିଥାନ୍ତୁ ଯେ ଆମକୁ ପଠେଇଦେଲେ, ଆମେ ପଳେଇ ଆଇନୁ। ସେ ସାର୍ ପଠେଇଦେଲେ, କହିଲେ ଯ। ଆଉ ମୁଁ କହିଥାନ୍ତି କେମିତି ଯିମୁ ଆଜ୍ଞା, ପଇସା ପତ୍ର ନାହିଁ, ଦୁଇ ଜଣ ହାଙ୍କେ କେମିତି ଯିମୁ? ଆଉ 4 ଦିନ ହେଲାଣି ଆଇନୁନି, ଯେଉଁ ପଇସାଟି ଥିଲା ଆମେ ଖାଇ ଦେଇଛୁ, ଆଉ 2 ଦିନ ହେଲାଣି ଉପାସ ରହିଛୁ, ଆଉ ସେଇଥିନାଗି କେମିତି ଯିମୁ ଆଜ୍ଞା? ଆମକୁ କ'ଣ କରନ୍ତୁ। ସେ ତ ଘିନି ଆଇଲେ ସାଙ୍ଗର, ଆଉ କେମିତି କହିଥାନ୍ତି? ଏଇ ଆଜ୍ଞା, ଆଉ ମୁଁ କହିବା ପସନ୍ଦ, ମୁଁ କହିଲି ଟିକେ ମୁଁ କୁହେ, କହିଲେ ପାଟି କରନି, ଚାଲ। ଆଉ କ'ଣ କରିମୁ? ସେଇଟା ମୁଁ ଭାବୁଛି କ'ଣ କରିମୁ ବୋଲି। ନା ଆଜ୍ଞା, ସେ ସାହି ପଡ଼ିଶାରେ ସିଏ ଡାକିକି ଧରିକି ଆସିଥିଲା। ମୁଁ ତ ଜାଣିନି ଆଜ୍ଞା, ଏଇ ଯେଉଁ ମନ୍ତ୍ରୀ ଫନ୍ତ୍ରୀ ଏଠି ଜାଣିନି। କହିଲା ଆଇ ବୋଇ, ଆଉ ତୁ ଗରିବ ଲୋକଟି, ତୋର କରିଦେମି, କୁହା କରେଇବୁ, ଏଣେ ମୁଁ ମୋ କାମ କରିମି। ମୋ ସାଙ୍ଗରେ ଧରିକି ଆସିଥିଲା ଯେ ଯେଉଁ ପଇସାଟି ଆଣିଥିଲି, ତା ପାଖରେ ପଇସା ନାହିଁ, ଯେଉଁ ପଇସାଟି ଆଣିଥିଲି ତାଙ୍କର ଆମ ଭାଇ ଦୁଇ ଜଣ ହେଇକି ଖର୍ଚ୍ଚ କରିଦେଲୁ। ଆମେ ତ ଗରିବ ଲୋକ, ଛୋଟିଆ ଛୁଆ। ସେ ତ ଖାଲି ଲେଖିଦେଲେ, କହିଲେ ସେ କାମଟା ତମର ହବ, ଏମିତି କହିଲେ, ଆଉ କିଛି କହିଲେ ନାହିଁ। ସେଟା ହବ ବୋଲି ବିଶ୍ୱାସ ମୁଁ କରୁଛି। ଆମେ କେମିତି ଯିମୁ ଆଜ୍ଞା? ସାହାଯ୍ୟ ତ ମାଗିମୁ ବୋଲି କହୁଛନ୍ତି ଯେ ସିଏ ଘିନି ଆଇଲେ, କହିଲେ ପାଟି କରନି।
ତେବେ ନୂଆ ସରକାର ଲୋକଙ୍କୁ ଦେଉଥିବା ଏହି ନୂଆ ପ୍ରତିଶ୍ରୁତି ପୂରଣ କରିବ ନା ପାଣ୍ଡିଆନଙ୍କ ଭଳି କେବଳ ଭୁଆଁ ବୁଲାଇବ, ତାହାର ଅପେକ୍ଷା। Bureau report, Rio news.